ଯାନ୍ତ୍ରିକ ତ୍ରୁଟି କାରଣରୁ ଗୁଜରାଟ ସୁରଟରୁ ଫେରୁଥିବା ବସ୍ ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିକଟରେ ଅଟକିଲା। ଏହି ବସ୍ରେ ଗଞ୍ଜାମ ଜଗନ୍ନାଥ ପ୍ରସାଦକୁ ଫେରୁଥିଲେ ପ୍ରବାସୀ ଓଡ଼ିଆ। ବସ୍ ଅଟକି ରହିଥିବା ଜାଣିବା ପରେ ଜିଲ୍ଲାପାଳ, ଏସ୍ପି ପହଞ୍ଚି ଅନ୍ୟ ବସ୍ରେ ପଠାଇଛନ୍ତି। ବସ୍ଟି ଅଟକି ରହିଥିବା ସ୍ଥାନରେ ସାନିଟାଇଜ୍ କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ଯେଉଁ ସୁରଟରୁ ବସ୍ ଆସୁଥିଲା, ଯେଉଁମାନେ ଫେରୁଥିଲେ, ପ୍ରବାସୀ ଓଡ଼ିଆ ଫେରୁଥିଲେ, ଗଞ୍ଜାମ ଯାଇଥାନ୍ତେ, କିନ୍ତୁ ମନମୁଣ୍ଡାରେ ବସ୍ଟି ଖରାପ ଥିଲା। ପ୍ରାୟ କେତେ ସମୟରେ ଖବରଟି ଜଣାପଡ଼ିଥିଲା? କେତେ ଯାତ୍ରୀ ଥିଲେ ବସ୍ ଯୋଗେ? ବର୍ତ୍ତମାନ କେତେଟା ବସ୍ ଆରେଞ୍ଜ କରାଯାଇଛି ସେମାନଙ୍କ ପାଇଁ ଏବଂ ସାନିଟାଇଜ ଯେଉଁ କରାଯାଇଛି, କିଭଳି ଭାବରେ କରାଯାଇଛି ସେ ଅଞ୍ଚଳକୁ?
ଦେଖନ୍ତୁ ନୀଳିମା, ଏହା ପାଖାପାଖି 2ଟାରୁ 3ଟା ଭିତର ସମୟ କଥା, ଯେତେବେଳେ କି ସୁରାଟରୁ ଏକ ପ୍ରବାସୀ ଓଡ଼ିଆକୁ ନେଇ ଗଞ୍ଜାମର ଜଗନ୍ନାଥ ପ୍ରସାଦକୁ ଯାଉଥିଲେ ଶ୍ରମିକମାନେ, ପ୍ରବାସୀ ଶ୍ରମିକ ଯେଉଁମାନେ କି ସୁରଟରେ ଥିଲେ ଏବଂ ତାଙ୍କୁ ଗଲା ସମୟରେ ବସଟି ଖରାପ ହେଇଯାଇଥିଲା ମନମୁଣ୍ଡା ବାସୁଦେବ ପାଲି ନିକଟରେ ଏବଂ ସଙ୍ଗେ ସଙ୍ଗେ ବୌଦ୍ଧ ଜିଲ୍ଲାପାଳ ଏବଂ ଏସପି ପହଞ୍ଚିଥିଲେ ଘଟଣାସ୍ଥଳକୁ ଏବଂ ଅନ୍ୟ ଏକ ବସରେ ତାଙ୍କୁ ନିଆଯାଇଥିଲା। ପୁଣି ସେ ତାଙ୍କୁ ଜଳଖିଆ ଦିଆଯାଇଥିଲା, ଯାହା କିଛି ବ୍ୟବସ୍ଥା କରିବା କଥା ପୁରା ପ୍ରଶାସନ ଲାଗି ପଡ଼ିଥିଲା, ପୋଲିସ ଲାଗି ପଡ଼ିଥିଲା।
କେତେ ଯାତ୍ରୀ ଥିଲେ ପ୍ରାୟ ଭାର୍ଜନ ସେ ବସ୍ରେ?
ଏବଂ ବସରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଥିଲେ ଯେଉଁମାନେ କି ତାଙ୍କୁ
ଭାର୍ଜନ, ସେ ବସ୍ରେ ପ୍ରାୟ କେତେ ଯାତ୍ରୀ ଥିଲେ?
ଯାହା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯାହା 50ରୁ 60 ଜଣ ଯାତ୍ରୀ ଥିଲେ ବୋଲି ଯାହା ଖବର ଆସିଛି ଏବଂ ତାଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ପୁଣି ସେ ଅନ୍ୟ ଏକ ବସରେ ତାଙ୍କୁ ଗଞ୍ଜାମର ଜଗନ୍ନାଥ ପ୍ରସାଦକୁ ସ୍ଥାନାନ୍ତରିତ ବସ୍ ଯୋଗେ ଅନ୍ୟ ଏକ ବସରେ ନିଆଯାଇଛି।
ବସ୍ ଖରାପ ଯେଉଁ ହେଲା ଭାର୍ଜନ, କ'ଣ ହେଇଛି, କ'ଣ କିଛି ଜଣାପଡ଼ିଛି କି?
ନୀଳିମା।
ମାନେ ବାଟରେ ଆଉ କୋଉଠି ଖରାପ ହେଇଥିଲା ନା ଏଇ ଜାଗାରେ ଅଟକିଲା? ସେମାନେ ଯେଉଁମାନେ ଥିଲେ ସେମାନେ କୁଆଡ଼େ ଆଉ ବାହାରକୁ ଯାଇନାହାନ୍ତି ତ? ସେମିତି କିଛି ସିଚୁଏସନ୍ ଦେଖିବାକୁ ମିଳିନଥିଲା ତ?
ନାଇଁ, ସେମିତି କିଛି ସୂଚନା, ବସରେ ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ହେଇଛି ବୋଲି ଯାହା ସୂଚନା ମିଳିଛି ଏବଂ ଯେହେତୁ ବସଟି ଅଟକି ରହିଥିଲା, ସଙ୍ଗେ ସଙ୍ଗେ ତାଙ୍କୁ ଅନ୍ୟ ଏକ ବସ୍ ବ୍ୟବସ୍ଥା କରାଯାଇଥିଲା ଏବଂ ବସ୍ ଅନ୍ୟ ଏକ ପାଖାପାଖି ଅଧା ଘଣ୍ଟା ଅଟକି ରହିଥିଲେ ସେଠି ଶ୍ରମିକମାନେ ଏବଂ ସୁରକ୍ଷିତ ଭାବରେ ଥିଲେ। ପୋଲିସ ବି ତାଙ୍କୁ ଜଗି ରହିଥିଲା ଏବଂ ସୁରକ୍ଷିତ ଭାବେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯାହା ଆମ ପାଖରେ ଖବର ଆସିଛି।
ଧନ୍ୟବାଦ ଭାର୍ଜନ। ଇଏ ରହିଥିଲା ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ତେବେ ସୁରଟରୁ ବସ୍ ଯୋଗେ ଯେଉଁମାନେ ଫେରୁଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳକୁ, ତେବେ ବାଟରେ ମନମୁଣ୍ଡା ନିକଟରେ ବସ୍ଟି ଖରାପ ହୋଇଯାଇଥିଲା ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ତେବେ ସେ ଜାଗାରେ ଯେତେବେଳେ ବସ୍ ଅଟକି ରହିଥିଲା, ସଙ୍ଗେ ସଙ୍ଗେ ସେ ଜିଲ୍ଲାପାଳ ଆସି ପହଞ୍ଚିଥିଲେ, ପୋଲିସ ମଧ୍ୟ ଆସି ପହଞ୍ଚିଥିଲା। ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା ଏବଂ ଅନ୍ୟ ଏକ ବସ୍ ଯୋଗେ ସେମାନଙ୍କୁ ପଠାଯାଇଥିବା ଯାହା ସୂଚନା ରହିଛି।